ବୁଝିବାର ନାହିଁ। ରାସ୍ତାରେ ପୋଲିସ ବାଲା, RTO ବାଲା ଯେଉଁ ପ୍ରକାର ଜୁଲୁମ କରୁଛନ୍ତି, ତାହା ବି ସରକାର ଦେଖିକି ଅଣଦେଖା ହେଇଯାଉଛନ୍ତି। ନ ଜାଣନ୍ତି, ନ ବୁଝନ୍ତି, ତାହେଲେ ଆଗାମୀ ଦିନରେ ଭୟାବହ ସଂଗ୍ରାମ ହେବ। ସରକାରଙ୍କୁ ଚେତେଇ ଦେଉଛୁ, ଜାଗ୍ରତ ହେଇଯାଆନ୍ତୁ ସରକାର, ନଚେତ ଭୟାବହ ହେବ, ଭୟାବହ ଜାଗ୍ରତ ହେବ। ଏଇଭଳି ସରକାରକୁ ଆମେ ଚେତେଇ ଦେଉଛୁ, ଯଦି ଆମ ଦୁଃଖ ନ ବୁଝନ୍ତି ତାହେଲେ ଆଗାମୀ ଦିନରେ ଭୟାବହ ସଂଗ୍ରାମ ହେବ। ଦୁଃଖ ଆହୁରି ବଢ଼ିଯିବ ଯଦି ସରକାର ନ ବୁଝିବେ, ତାହେଲେ ସଂଗ୍ରାମ ହେବ। ଦୁଃଖ ବଢ଼ିବାକୁ ଦେବୁନି, ସରକାରକୁ ଭାଙ୍ଗିଦେବୁ, ସରକାର କରିଦେବୁ। ଡ୍ରାଇଭର ସମାଜ ଏତେ ଛୋଟ ବୋଲି ଭାବନ୍ତୁନି ସରକାର। ପ୍ରଦୀପ କୁମାର ପରିଡ଼ା। ମୁଁ ଆଜିକି 40 ବର୍ଷ ହେଲା ବସ୍ରେ ଡ୍ରାଇଭିଂ କରୁଛି, କିନ୍ତୁ ସରକାରଙ୍କର ଏ ଅପାରଗତା ସରକାରଙ୍କ ଯୋଗୁଁ ଆମେ ବହୁତ ହୀନସ୍ତା ହେଉଛୁ। ଆମ ପାଇଁ କୌଣସି ସୁବିଧା କରିନାହାନ୍ତି। ରାସ୍ତାଘାଟରେ ଆମକୁ କେହି ଆକ୍ରମଣ କଲେ ସରକାର କିଛି ବୁଝୁନାହାନ୍ତି। ଅଯଥାରେ ଅନ୍ୟମାନେ ଭୁଲ କଲେ ଡ୍ରାଇଭରକୁ ଦୋଷ ଦେଉଛନ୍ତି। ଆମ ପରିବାର ପାଇଁ ସରକାର କିଛି ବୁଝୁନାହାନ୍ତି। ତେଣୁ ସରକାର ଆମର ଯେଉଁ 6 ଦଫା 7 ଦଫା ଦାବି ଅଛି ପୂରଣ କରିବା ନିହାତି ଆବଶ୍ୟକ। ତେଣୁ ଆମେ ସବୁ ଡ୍ରାଇଭର ମହାସଂଘ ଆଜି ଏକତ୍ରିତ ହେଇଛୁ, ସରକାରଙ୍କୁ ଚେତାଇବା ପାଇଁ ଏଇ ଆନ୍ଦୋଳନକୁ ଆମେ ଆସିଛୁ। ଯଦି ଆଗାମୀ ଦିନରେ ସରକାର ଆମର ଦାବି ପୂରଣ ନ କରନ୍ତି, ତାହେଲେ ଆଗକୁ ଆହୁରି ଭୟାବହ ଆନ୍ଦୋଳନ ହେବ। ଆଜ୍ଞା, ବହୁତ ଦୁଃଖରେ ଆମେ ଗାଡ଼ି ଚଲାଉଛୁ। ଆମେ ଅଲ୍ ଇଣ୍ଡିଆ ଗାଡ଼ି ଚଲାଉଛୁ, କେଉଁଠି ମାଡ଼ ଖାଉଛୁ। 48 ଘଣ୍ଟା ଆଜ୍ଞା ଆମେ ଗାଡ଼ି ଚଲାଉଛୁ, କେହି ଆମ ଦୁଃଖ ବୁଝିବାର ନାହିଁ। ରାସ୍ତାରେ ପୋଲିସ ବାଲା, RTO ବାଲା ଯେଉଁ ପ୍ରକାର ଜୁଲୁମ କରୁଛନ୍ତି, ତାହା ବି ସରକାର ଦେଖିକି ଅଣଦେଖା ହେଇଯାଉଛନ୍ତି। ତେଣୁ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ଏ ପୋଲିସର ଜୁଲୁମ, RTOଙ୍କ ଜୁଲୁମରୁ ବି ଆମକୁ ମୁକ୍ତି ମିଳିଯାଉ। ଇନ୍ସୁରାନ୍ସ ବୋଲି ଆମର କିଛି ନାହିଁ, ମରିଗଲେ ଫୋପାଡ଼ି ଦିଆଯାଉଛି। ରାସ୍ତା ଅଧରେ ଅନ୍ୟ ଷ୍ଟେଟ୍କୁ ଯାଇଥିବୁ, ଯଦି ମରିଗଲୁ ସେଠିକି ଆମ ଘରକୁ ଆସିଲା ଲାଷ୍ଟ 5 ଦିନ 7 ଦିନ ହେଇଯାଉଛି। ତେଣୁକରି ସରକାରଙ୍କୁ ଆମର ଅନୁରୋଧ, ସାରା ଡ୍ରାଇଭର ଭାଇମାନଙ୍କ ପାଇଁ ସେ ନିଜେ ସଚେତନ ହୁଅନ୍ତୁ ଯେ ଆଜି ଡ୍ରାଇଭର ହିଁ ଭାରତର ମେରୁଦଣ୍ଡ। ଏ ଜିନିଷ ସରକାରଙ୍କୁ ଜାଣିବା ଦରକାର। ଯଦି ନ ଜାଣନ୍ତି, ନ ବୁଝନ୍ତି, ତାହେଲେ ଆଗାମୀ ଦିନରେ ଭୟାବହ ସଂଗ୍ରାମ ହେବ। ସରକାରଙ୍କୁ ଚେତେଇ ଦେଉଛୁ, ଜାଗ୍ରତ ହେଇଯାଆନ୍ତୁ ସରକାର, ନଚେତ ଭୟାବହ ହେବ, ଭୟାବହ ଜାଗ୍ରତ ହେବ। ତାର କାରଣ ହେଉଛି ଆମେ ହେଲୁ ଖଟିଖିଆ। ଆମ ପାଇଁ କିଛି ବି ସରକାର କରିନାହାନ୍ତି। ନା ରାସନ କାର୍ଡ଼ ଖଣ୍ଡେ, ନା ଆୟୁଷ୍ମାନ କାର୍ଡ଼ ଖଣ୍ଡେ, ନା ଇନ୍ସୁରାନ୍ସ ଟିକିଏ, କିଛି ବି କରିନାହାନ୍ତି ସରକାର। ଆମେ ନା ପିଲା ଛୁଆ ବି ଆମର କିଛି ପଢ଼ାପଢ଼ି ପାଇଁ ବି ବ୍ୟବସ୍ଥା କିଛି କରିନାହାନ୍ତି। କିଛି ମାନେ କିଛି ନୁହେଁ। ଏଇଭଳି ସରକାରକୁ ଆମେ ଚେତେଇ ଦେଉଛୁ, ଯଦି ଆମ ଦୁଃଖ ନ ବୁଝନ୍ତି ତାହେଲେ ଆଗାମୀ ଦିନରେ ଭୟାବହ ସଂଗ୍ରାମ ହେବ। ଦୁଃଖ ଆହୁରି ବଢ଼ିଯିବ ଯଦି ସରକାର ନ ବୁଝିବେ, ତାହେଲେ ସଂଗ୍ରାମ ହେବ। ଦୁଃଖ ବଢ଼ିବାକୁ ଦେବୁନି, ସରକାରକୁ ଭାଙ୍ଗିଦେବୁ, ଛାରଖାର କରିଦେବୁ। ଡ୍ରାଇଭର ସମାଜ ଏତେ ଛୋଟ ବୋଲି ଭାବନ୍ତୁନି ସରକାର। କ'ଣ କରୁଛନ୍ତି ସରକାରଙ୍କୁ ପ୍ରମାଣ ଦିଅନ୍ତୁ, ଜନସାଧାରଣଙ୍କ ଆଗରେ, ମିଡ଼ିଆ ଆଗରେ ଆସି ପ୍ରମାଣ ଦିଅନ୍ତୁ କ'ଣ ସରକାର ଆମ ପାଇଁ କରିଛନ୍ତି। ରାସ୍ତାରେ ମାଡ଼ ଖାଇବା ପାଇଁ କରିଛନ୍ତି, ପୋଲିସ ଜୁଲୁମ ନେବା ପାଇଁ କରିଛନ୍ତି, RTO ଦ୍ୱାରା ଆମକୁ ହତହଟା କରିବା ପାଇଁ ରଖିଛନ୍ତି। ରହିବ ନିଆଁ ଜଳିବ ଭବିଷ୍ୟତରେ ସରକାର ଯଦି ନ ବୁଝନ୍ତି, ତାହେଲେ ନିଆଁ ଜଳିବ ଓଡ଼ିଶା।
ଜୟ ଜଗନ୍ନାଥ।